ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ବୁକ୍ ସମରୀକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଭଲ ଥିବେ। ଆଜିର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ବୁକ୍ ସମରୀ ଭିଡ଼ିଓ, ଯାହା ନାମ ଅଛି ଇଟ୍ that frog. A book ଲେଖିଛନ୍ତି ବ୍ରାୟନ୍ ଟ୍ରାସି। ଏହି ବୁକ୍ର ଷ୍ଟାର୍ଟିଂ ଲେଖକ କହିଛନ୍ତି, ଆପଣମାନେ ସବୁବେଳେ କିଛି ବଡ଼ କାମ ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ କାମ କରିବା ପାଇଁ ହେବ ଆପଣମାନଙ୍କୁ। ଆପଣଙ୍କ ପାଇଁ ଯେଉଁ କାମ ଇମ୍ପୋର୍ଟାଣ୍ଟ, ସେଇ କାମକୁ ଆପଣମାନଙ୍କୁ କରିବା ପାଇଁ ହେବ। ତା ସହ ଯାହା କରିବାର ଅଛି, ସେଇ କାମକୁ ଶୀଘ୍ର ଷ୍ଟାର୍ଟ କରିଦିଅ। ତା ସହ ଲାଇଫ୍ରେ ସକ୍ସେସ୍ ହେବା ପାଇଁ ଗୋଟିଏ ସିକ୍ରେଟ୍ ଫର୍ମୁଲା ଅଛି। ଯାହା କରିବାର ଅଛି ଆପଣମାନଙ୍କୁ, ସେଇ କାମକୁ ଆଜି ବା ଏବେ ଷ୍ଟାର୍ଟ କରିଦିଅ। ଭାବିବାରେ ଟାଇମ୍ ୱେଷ୍ଟ କରୁନାହିଁ। ଏହା ସହ ରାଇଟର କହିଛନ୍ତି, ଏହିପରି ବହୁତ ଷ୍ଟଡି ଜଣାପଡ଼ିଛି କି ସକ୍ସେସଫୁଲ୍ ଲୋକମାନେ ଇମିଡ଼ିଏଟ୍ ଆକ୍ସନ୍ ନେବା ଅଭ୍ୟାସ ହିଁ ସେମାନଙ୍କୁ ସକ୍ସେସଫୁଲ୍ କରିଥାଏ ଜୀବନରେ। ବହୁତ ସାରା ଲୋକ ଏପରି ଥାଆନ୍ତି, ଖାଲି ମିଟିଂ ପରେ ମିଟିଂ କରିଥାନ୍ତି, ତା ସହିତ ବହୁତ ବଡ଼ ବଡ଼ ପ୍ଲାନ୍ ତିଆରି କରିଥାନ୍ତି, ତାପରେ ବି ସେମାନଙ୍କ ଟାସ୍କ କେବେ ପୁରା ହୋଇନଥାଏ। ସେଥିପାଇଁ ଯଦି ଆପଣମାନଙ୍କୁ କିଛି କରିବାର ତ ଲାଇଫ୍ରେ ନିଜକୁ କଥା ନାହିଁ, କାମରେ କରି ଦେଖାଇବାର ଅଭ୍ୟାସ ନିଜ ଭିତରେ ଡେଭଲପ୍ କରିବା ପାଇଁ ହେବ ଆପଣମାନଙ୍କୁ। ଯେତେବେଳେ ଆପଣ କୌଣସି ଇମ୍ପୋର୍ଟାଣ୍ଟ ଟାସ୍କ ବା କାମକୁ ପୁରା କରିଥାନ୍ତି, ଆପଣଙ୍କ ବଡି ଏଣ୍ଡରଫିନ୍ ରିଲିଜ୍ ହୋଇଥାଏ, ଯାହା ଆପଣଙ୍କ ମଧ୍ୟରେ କାମ କରିବାର ନିଶା ସୃଷ୍ଟି କରିଥାଏ, ଯାହାଫଳରେ ଆପଣମାନଙ୍କ ମନ ମଧ୍ୟରେ କୌଣସି କାମ ପୁରା କରିବା ପରେ ଖୁସି ଅନୁଭବ କରିଥାନ୍ତି। ଏହା ସହ ଆପଣମାନେ ନିଜ ଲକ୍ଷ୍ୟ ବା ଗୋଲକୁ ଛୋଟ ଛୋଟ କାମ ଡିଭାଇଡ଼ କରିଦିଅନ୍ତୁ, ଯାହାକୁ ପୁରା କରିବା ବହୁତ ସହଜ ହୋଇଥାଏ। ଏହା ସହିତ ସବୁ ଟାଇମ୍ରେ ନିଜ କାମ ପୁରା କରିବା ପାଇଁ ଏକ ବଢ଼ିଆ ପ୍ଲାନ୍ ତିଆରି କରନ୍ତୁ। ଏହା ସହିତ ସବୁ କାମ ପାଇଁ 80-20 ରୁଲ୍କୁ ଆପ୍ଲାଏ କରନ୍ତୁ। ମନେ କରନ୍ତୁ ଆପଣ ଏକ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି, ତା ସହ ଦୋକାନରୁ କିଛି ଜିନିଷ ଆଣିବାର ଅଛି, ତ ଆପଣମାନେ ପ୍ରଥମେ କେଉଁ କାମକୁ ଆଗ କରିବେ? ବୁକ୍ରେ ଲେଖକ କହିଛନ୍ତି କି ସବୁବେଳେ ଇମ୍ପୋର୍ଟାଣ୍ଟ କାମରୁ ଷ୍ଟାର୍ଟ କରନ୍ତୁ, ଯାହାର ମୂଲ୍ୟ ବାକି ସବୁ କାମରୁ ଅଧିକା ହୋଇଥାଏ। ବହୁତ ଲୋକଙ୍କ ଅଭ୍ୟାସ ହୋଇଥାଏ କି ଇମ୍ପୋର୍ଟାଣ୍ଟ କାମକୁ ଛାଡ଼ି ଫାଲତୁ କାମରେ ମନ ଦେଇଥାନ୍ତି। ସେଥିପାଇଁ ଆପଣମାନଙ୍କୁ ଲାଗିଥାଏ କି ଆପଣମାନେ ବହୁତ ସାରା କାମ କରିଛନ୍ତି। ଯଦି ଆପଣମାନେ ଗୋଟେ ଦିନ ବହୁତ ସାରା ଫ୍ରକ୍ ବା ଖାଇବାର ବା କଷ୍ଟ କାମ କରିବା ପାଇଁ ପଡ଼ିଥାଏ, ତ ଆପଣମାନେ କ'ଣ କରିବେ? ଏଟା ଲେଖକ ରିଅଲ୍ ଫ୍ରକ୍କୁ ଖାଇବା ପାଇଁ କହିନାହାନ୍ତି, ଖାଲି ଏକ୍ଜାମ୍ପଲ୍ ଦେବା ପାଇଁ କହିଛନ୍ତି। ଯଦି ଆପଣମାନେ କୌଣସି କାମକୁ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ପେଣ୍ଡିଂ ରଖିଥାନ୍ତ, କିନ୍ତୁ ପରେ ସେଇ କାମକୁ ଟାଇମ୍ ନେଇକି ଜଲ୍ଦି ଜଲ୍ଦି ସେଇ କାମକୁ କରନ୍ତୁ, ତେବେ ସେଇ କାମ ପୁରା ଯିବ ସତ, କିନ୍ତୁ ସେଇ କାମରେ ଭୁଲ ଅଧିକ ରହିବ। ତା ସହିତ ସେଇ କାମକୁ ଚେକ୍ କରିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ହିଁ ନଥିବ। ଏହା ସହିତ କୌଣସି କାମକୁ ଆଜି କରିବି, କାଲି କରିବି, ଏହିପରି ଟାଲମଟଲ କରିବା ପୂର୍ବରୁ ଆପଣମାନେ ସେହି କାମକୁ ଛୋଟ ଛୋଟ ଟାସ୍କ ଡିଭାଇଡ଼ କରିଦିଅନ୍ତୁ। ବିଶ୍ୱାସ କରନ୍ତୁ, ଗ୍ୟାରେଣ୍ଟି ସହିତ ଆପଣଙ୍କର ସକ୍ସେସ୍ ମିଳିବ। ଯଦି ଆପଣମାନେ ନିଜ ଲାଇଫରେ ସକ୍ସେସ୍ ହେବାକୁ ଚାହାନ୍ତି, ଲର୍ଣ୍ଣିଂ କରିବା କେବେ ମଧ୍ୟ ଛାଡ଼ନ୍ତୁ ନାହିଁ। ଯଦି ଆପଣମାନଙ୍କ ଟାଇମ୍ ସବୁ ବେଟର ହେବେ ନାହିଁ, ତ ଆପଣମାନେ କେବେ ମଧ୍ୟ ଆଗକୁ ପ୍ରୋଗ୍ରେସ୍ କରିପାରିବେ ନାହିଁ। ଯାହାକି ଆପଣମାନଙ୍କୁ ୱିକ୍ କରିଥାଏ, ତାହାକୁ ଦୂର କରନ୍ତୁ ଓ ନିଜକୁ ବେଟର ବେଟର ହେବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ କିଛି ନ୍ୟୁ ଜିନିଷ ଶିଖିବା ଛାଡ଼ିବା ନାହିଁ। ଆପଣମାନଙ୍କୁ ଆଗକୁ ସବୁବେଳେ କିଛି ନା କିଛି ନ୍ୟୁ ଜିନିଷ ଶିଖିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ। ଏହା ସହ କୌଣସି ମୋଟିଭେସନ୍ ୱେଟ୍ କରିବେ ନାହିଁ ଆପଣମାନଙ୍କୁ। ଯଦି ଆପଣଙ୍କୁ ଲିଡର ହେବାର ଅଛି, ତ ନିଜ ଉପରେ ପ୍ରେସର ଦେବାର ଅଛି ଆପଣମାନଙ୍କୁ, ଯାହାଫଳରେ ଆପଣମାନଙ୍କ ପର୍ସନାଲିଟି ଡେଭଲପ୍ ହୋଇଥାଏ। ଏହା ସହ ଆପଣମାନେ କୌଣସି କାମକୁ କରୁଛନ୍ତି, ତ ସେଇ କାମ କରୁ କରୁ ଆପଣଙ୍କର ପ୍ରଡକ୍ଟିଭିଟି ଶେଷ ହେବାକୁ ଲାଗିଥାଏ। ସେଥିପାଇଁ ଆପଣମାନଙ୍କୁ କେଉଁ ଟାଇମ୍ରେ ଅଧିକ କାମ କରୁଛନ୍ତି, ସେଇକୁ ଚେକ୍ କରି ଦିଅନ୍ତୁ, ଫଳରେ ସେଇ ଟାଇମ୍ରେ ଆପଣମାନେ ବେଷ୍ଟ କାମ କରିପାରିବେ। ଏହା ସହ ରାଇଟର କହୁଛନ୍ତି, ନିଜ ପାଇଁ ପଜିଟିଭ ଚିନ୍ତା କରନ୍ତୁ, ପଜିଟିଭ ଭାବନ୍ତୁ। ଯାହା କିଛି ଆପଣମାନଙ୍କ ସହ ହୋଇଥାଏ, ତାହାର ପଜିଟିଭ ମିନିଂ ବାହାର କରନ୍ତୁ ଓ ସବୁ ଟାଇମ୍ରେ ଆଶାବାଦୀ ରୁହନ୍ତୁ। ତା ସହିତ ବାହାର କୌଣସି ଘଟଣା ପାଇଁ ନିଜ ମୁଡ୍କୁ ଇଫେକ୍ଟ କରିବା ପାଇଁ ଦିଅନ୍ତୁ ନାହିଁ। ତା ସହିତ ଆପଣମାନଙ୍କୁ ସବୁ ସିଚୁଏସନରେ ଭଲ ଚିନ୍ତା କରିବାର ଅଛି। ତା ସହିତ ସବୁ ଫେଲର କୌଣସି ନା କୌଣସି ଲେସନକୁ ଦେଖିବାର ଅଛି ଆପଣମାନଙ୍କୁ ଓ ସବୁ ପ୍ରୋବ୍ଲେମର ସଲ୍ୟୁସନକୁ ଦେଖିବା ପାଇଁ ହେବ ଆପଣମାନଙ୍କୁ। ଏହା ସହିତ ଟେକ୍ନୋଲୋଜି ଆପଣଙ୍କ ସାଙ୍ଗ ବି ହୋଇଥାଏ, ଏନିମି ମଧ୍ୟ ହୋଇଥାଏ। ବହୁତ ଲୋକ ଦିନ ସାରା ସୋସିଆଲ ମିଡ଼ିଆରେ ଲାଗିକି ରହିଥାନ୍ତି। ସେଥିପାଇଁ ନିଜ ଜୀବନକୁ କଣ୍ଟ୍ରୋଲ କରିବା ଆପଣମାନଙ୍କ ହାତରେ ରହିଥାଏ। ସେଥିପାଇଁ ନିଜକୁ ସୋସିଆଲ ସାଇଟ୍ରେ ନିଜ ଟାଇମକୁ ୱେଷ୍ଟ କରିବା ପାଇଁ ଦିଅନ୍ତୁ ନାହିଁ ଓ ନିଜ କରେଣ୍ଟ ମୋମେଣ୍ଟକୁ ଏନ୍ଜୟ କରିବା ଶିଖନ୍ତୁ। ଏହା ସହ ଆପଣମାନେ ପହଞ୍ଚାଉଛନ୍ତି ବୁକ୍ ସମରୀ ଶେଷ ଘରେ। ଆପଣମାନେ ବୁକ୍ ସମରୀରୁ କ'ଣ ଶିଖିଲେ? ଆପଣମାନେ ଜାଣିଲେ କି ସବୁ କାମ କରିବା ପୂର୍ବରୁ ପ୍ଲାନ୍ କରନ୍ତୁ, 80-20 ରୁଲ୍କୁ ୟୁଜ୍ କରନ୍ତୁ, ଗୋଟେ ବେଷ୍ଟ କାମ କରିପାରିବେ ଓ ନିଜକୁ ମୋଟିଭେଟ୍ କରିପାରିବେ ଓ ସବୁବେଳେ ନିଜ କାମ ଉପରେ ଫୋକସ୍ କରନ୍ତୁ। ଏହା ସହିତ ମୁଁ ଆଶା କରୁଛି ଆଜିର ବୁକ୍ ସମରୀ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ବେଲ୍ ବଟନ୍ ପ୍ରେସ୍ ନୋଟିଫିକେସନ୍ all କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ବୁକ୍ ସମରୀ ଭିଡ଼ିଓ ଆସିବ, ଆପଣମାନେ ସେପରି ମିସ୍ ନ କରନ୍ତୁ। ପୁଣି ଦେଖା ଆଗକୁ ଭିଡ଼ିଓରେ ଆଗକୁ ବୁକ୍ ସମରୀ ସହ।